ଆଜିର ଏତିକ ଯେତିକ ଏ ଲାଇନରେ ଦେଖିବେ, ହ୍ୟାଣ୍ଡସେଟ୍ ଗାଡ଼ି ବହୁତ ସାରା କମ୍ ବଜେଟ୍ ଲୋକ ଖୋଜନ୍ତି।
ଖାଲି ଅଲ୍ଟୋ, ଇଅନ୍ ନାଇଁ?
ସେଇ ହଁ, ଅଲ୍ଟୋ, ଇଅନ୍, ହଣ୍ଡା ସିଟି। ଆଜି ଏଇଟା ପୁରା ଏକ୍ସଚେଞ୍ଜ କରି ଆମ ପାଖରୁ ଗାଡ଼ି ନେବେ, କିନ୍ତୁ ତାଙ୍କୁ ଫାଇନାଲ ଟୁ ଫାଇନାଲ ଡିସକାଉଣ୍ଟ କରିକି 95,000 ଟଙ୍କା ପାଇଁ ଫୁଏଲ୍, ପିୟୁସି, ଗାଡ଼ିର ଅଲ୍ ଡକୁମେଣ୍ଟ ଆମେ କରିକି ଦେବୁ। ଇଅନ୍ ଅଛି, ସିଲଭର କଲରର ଗାଡ଼ି ଅଛି। ସେକେଣ୍ଡ ଓନର ରହିବ, ପେଟ୍ରୋଲ ଭର୍ସନ। ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଲୋ ବଜେଟ୍ରେ, କମ୍ ବଜେଟ୍ରେ, ତାପରେ ସେଇ 30-40 ହଜାର ଭିତରେ ଡାଉନ୍ ପେମେଣ୍ଟ ଦେବେ।
ଛୋଟ ଗାଡ଼ି ତ।
2021ର BS6, 14ର ଅଛି, ଫାଷ୍ଟ ଓନର ଅଛି, 1000 ସିସି ଗାଡ଼ି। ଆପଣ ହ୍ୟାଣ୍ଡସେଟ୍ କରିବା ପାଇଁ, ମାଇଲେଜ ଭଲ ପାଇବା ପାଇଁ ହେଲେ ଏସବୁ କମ୍ ସିସି ଗାଡ଼ି ନେଲେ ଆପଣଙ୍କୁ ମାଇଲେଜ ରହିବ। ଆପଣଙ୍କୁ ଦେଇଦେବି 1,25,000 ଫାଇନାଲ ଦେବେ। ଆପଣଙ୍କୁ ଦିଆହବ 1,90,000 ପୁରା ଫାଇନାଲ ଦେବେ। 3-4 ବର୍ଷ ଲୋନ୍ ହବ। ଆହୁରି ଆପଣ 10 ବର୍ଷ ଚଲେଇ।
24ର।
ଫାଷ୍ଟ ଓନର ଗାଡ଼ି, 50,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେବେ। ପେଟ୍ରୋଲ ପ୍ଲସ୍ ସିଏନଜି, ଯୋଉଟାକି 30 ଭଳିଆ ମାଇଲେଜ ରହିବ। ପେଟ୍ରୋଲରେ ଆପଣଙ୍କୁ 16 ଭଳିଆ ମାଇଲେଜ ରହିବ।
16 ଭଳିଆ mileage
ଅଧା ଅଧା ପୁରା ରହିବ ମାଇଲେଜ। ପୁରା ୱେଲ୍ ମେଣ୍ଟେନ୍ କରି ଗାଡ଼ି ରଖିଥିଲେ। ଗାଡ଼ିଟି ଫାଷ୍ଟ ଓନର ଯେହେତୁ ଅଛି, ଆପଣ ଲୋନ୍ କରିପାରିବେ। 70-80 ହଜାର ମିନିମମ୍ ଡାଉନ୍ ପେମେଣ୍ଟ ଆପେ ଲାଗିବ। ରେକର୍ଡ ସହିତ ଫାଷ୍ଟ ଓନର ଗାଡ଼ି। ଆପଣ ସିଆଜ୍ ଦେଖନ୍ତୁ, ଗାଡ଼ିରେ ପଲିସ୍ କରିଦେଇଛି, ସିଟ୍ କଭର ପୁରା ବ୍ରାଣ୍ଡ ନ୍ୟୁ ଆଜି ହିଁ ଲାଗିଛି। ଆପଣଙ୍କୁ ରହିବ 2,40,000 ରହିବ ପ୍ରାଇସ୍, ରହିବ 3 ଲକ୍ଷ 40, ତା ବି ନେଗୋସିଏସନ୍ ରହିବ। ଯଦି ଆପଣ କ୍ୟାସ୍ ନେବେ, 4,50,000ରେ ଦିଆହେଇଯିବ। ତା ସହିତ ପେପର ଅପଡେଟ୍ କରିବ। ଆଉ ଯେଉଁ ଯଦି ନୂଆ ଶିଖିବାକୁ ଚାହୁଁଛନ୍ତି, ପେଟ୍ରୋଲ ନିଅନ୍ତୁ। ଯେଉଁମାନେ ଶିଖିକି ଅପଗ୍ରେଡ୍ ହେଇଯାଇଛନ୍ତି, ଡିଜେଲ ନିଅନ୍ତୁ। ଯେଉଁମାନେ
Wanna pretend that we know that we know it all. We wanna pretend that we know that we know it all. We wanna pretend that we know that we know. It's all.
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଆଜି ଆସି ପହଞ୍ଚି ଯାଇଛି ଏକ ଏମିତି ଜାଗାରେ ଯେଉଁଠି ଲୋ ବଜେଟ୍ ଗାଡ଼ିର ଭରପୁର କଲେକ୍ସନ୍ ସହିତ ସବୁଠାରୁ ବେଷ୍ଟ ପ୍ରାଇସ୍ରେ ଆପଣମାନେ ଗାଡ଼ି ନିଅନ୍ତି। କେଉଁଠିକି ଆସିଥିବି ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ, ହାଇଟେକ୍ ସ୍କୋୟାର ସାଇଡ଼୍ରେ ଅଛି। ଭାଇ ବି ଅଛନ୍ତି ହାଇଟେକ୍ ସ୍କୋୟାର ସାଇଡ଼୍ରେ। ଭାଇ, ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କଣ କେମିତି ଅଛନ୍ତି?
ଭଲ ଅଛି, ଭଗବାନ ଦୟାରୁ ସେମିତି ଚାଲିଛି ଆଉ ଦୁଃଖେ ସୁଖେ।
ଆଉ କ'ଣ ସୋରୁମର ନାଁ ଟିକେ ଭିଉର୍ସଙ୍କୁ କହିଦେବେ?
ଆମର ତ ସ୍ମାର୍ଟ ସିଟି ଅଟୋଡିଲ୍, ଯୋଉଟା ଲୋକେସନ୍ ପାଇଯିବେ ହାଇଟେକ୍ ଛକ, ପୁରା ପ୍ରପର ହଂସପାଳ ହାଇଟେକ୍ ଛକ। ଲ୍ୟାଣ୍ଡମାର୍କ ରହିବ ଗ୍ରୀନ୍ ଫିଲ୍ଡର ମେନ୍ ଗେଟ୍ ହୋଟେଲ ଯେଉଁ ଅଛି, ଗ୍ରୀନ୍ ଫିଲ୍ଡ ହୋଟେଲ ବାହାର ଅଛି, ସେଇ ମେନ୍ ଗେଟ୍ରେ ଆମ ସୋରୁମ୍ ରହୁଛି। ସବୁବେଳେ ଆପଣଙ୍କ ପାଇଁ ଖୋଲା ଅଛି ସୋରୁମ୍ଟି। ଆପଣ ସଣ୍ଡେ ଆସନ୍ତୁ, ମଣ୍ଡେ ଆସନ୍ତୁ, ଆପଣ ଯେନି ଏନି ଟାଇମ୍ରେ ଆସନ୍ତୁ। କାରଣ ଏବେ ଯେହେତୁ ଖରା ଆଗକୁ ହେଉଛି, ତେଣୁକରି ଆପଣ ମର୍ଣ୍ଣିଂରେ ବି ଆସିପାରିବେ, ପୁଣି ଆପଣ ଯାଇକି ବି ଇଭିନିଂ ଟାଇମ୍ରେ ବି ଆସିପାରିବେ। ରାତି 10ଟା 12ଟା ପର୍ଯ୍ୟନ୍ତ ଆମର ଖୋଲା, ମାନେ 10ଟା ପର୍ଯ୍ୟନ୍ତ ଲିମିଟ୍ ଖୋଲା। ତେଣୁକରି ଆପଣମାନେ ଆସିକି ଭିଜିଟ୍ କରିକି ଗାଡ଼ି, ମନ ପସନ୍ଦର ଗାଡ଼ି କମ୍ ବଜେଟ୍ରେ, ଖରା ଦିନ ଆଗକୁ।
କ'ଣ କେତେ ବଜେଟରୁ ଷ୍ଟାର୍ଟ?
ଆଜି ଆମର ଦେଖିଦେବା, 95,000ରୁ ଆରମ୍ଭ କରିବା। ଭଡ଼ା ପ୍ରପୋଜାଲ୍ ଦେଖିବା, ପର୍ସନାଲ୍ ଦେଖିବା। ବହୁତ ସାରା ଗାଡ଼ି, ହ୍ୟାଣ୍ଡସେଟ୍ ଗାଡ଼ି ବି ଅଛି, ସବୁ ଭେରାଇଟିର ଗାଡ଼ି ଅଛି। ଆଉ ବି ସବୁ ଲିଫ୍ଟିଂ ଚାଲିଛି। ଖରା ଯେହେତୁ ହେଉଛି, କଷ୍ଟମରମାନଙ୍କ ପାଇଁ ଏସି ଫେସି ଠାରୁ ପୁରା ଏବେ ଯେତିକ ଗାଡ଼ିର ସବୁ ଏସି ଫେସି ଅପଡେଟ୍ ଅଛି ଆଉ ବଢ଼ିଆ ବଢ଼ିଆ କଣ୍ଡିସନ୍। ଆଉ ଡିପି ତ ଆମର 20,000ରୁ ନେଇକି ଲକ୍ଷେ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଅଛି। କେଉଁ ଗାଡ଼ିରେ କେତେ ଡିପି ଲାଗିବ, ଆପଣମାନେ ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଆଉ ଯିବା ଆସିବା ପାଇଁ ମଧ୍ୟ ଆପଣଙ୍କୁ ଫୁଏଲ୍ ମଧ୍ୟ ଦିଆଯିବ। ପାଖ ଲୋକେସନରେ ରହିଲେ 1000 ଟଙ୍କା, ଆଉ ଯଦି ଦୂର ଲୋକେସନ୍ ଆସୁଛନ୍ତି, 2,000 ଟଙ୍କାର ଦିଆହେବ। 10,000 ଯେମିତି ସର୍ଭିସ୍ ଦିଆହେଉଥିଲା, ୱାସିଂ ପଲିସ୍ ନର୍ମାଲି ତ ଆମେ କରିକି ଦେଉଛୁ। ଗାଡ଼ି ଗୋଟେ ନେବେ ଆପଣ, ଯେମିତି ଚଲେଇବେ, ମନ ପସନ୍ଦ ମେକାନିକ୍ ଦେଖେଇକି ବି ଆପଣମାନେ ଆସିକି ଭିଜିଟ୍ କରିକି ନେଇକି ଯାଇପାରିବେ ଗାଡ଼ି।
ବହୁତ ବଢ଼ିଆ ଜିନିଷ ଅଛି। ଜମା ବି ଡେରି କରିବାନି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଗାଡ଼ି ଆପଣମାନେ ଦେଖିପାରୁଛନ୍ତି, ମାରୁତି ସୁଜୁକିର ରହିଛି ଅଲ୍ଟୋ।
ଆଜ୍ଞା, ଆଜିର ଏତିକ ଯେତିକ ଏ ଲାଇନରେ ଦେଖିବେ, ହ୍ୟାଣ୍ଡସେଟ୍ ଗାଡ଼ି ବହୁତ ସାରା କମ୍ ବଜେଟ୍ ଲୋକ ଖୋଜନ୍ତି।
ଖାଲି ଅଲ୍ଟୋ, ଇଅନ୍ ନାଇଁ?
ସେଇ ହଁ, ଅଲ୍ଟୋ, ଇଅନ୍, ହଣ୍ଡା ସିଟି। ଆଜି ଏଇଟା ପୁରା ଫାଇନାଲ ପ୍ରାଇସ୍। ଏପଟେ ଗୋଟେ ରୋଡ ପୁରା ଫାଇନାଲ ଡାକି ଦଉଛି, ଆଉ ଗୋଟେ ଫାଇନାଲ କରିବା, ନେଗୋସିଏସନ ପାର୍ଟ ରଖିବା।
ଠିକ୍ ଅଛି।
ଆଜି ଗୋଟେ ଦେଖିବା। ଦେଖନ୍ତୁ, ଆପଣ 2012ର ଗାଡ଼ି ପାଇବେ, ଅଲ୍ଟୋ ଏଲ୍ଏକ୍ସଆଇ ମଡେଲ ପାଇବେ। ହ୍ୟାଣ୍ଡସେଟ୍ କରିବା ପାଇଁ ବହୁତ ମାନେ ଭାଇମାନେ ଖୋଜନ୍ତି କମ୍ ବଜେଟ୍ରେ, ଏସି ଥିବ, ମ୍ୟୁଜିକ୍ ଥିବ, ପାୱାର ଷ୍ଟିୟରିଂ ଥିବ। ଯେଉଁମାନେ ହ୍ୟାଣ୍ଡସେଟ୍ କରିକି ପୁଣି ଏକ୍ସଚେଞ୍ଜ କରି ଆମ ପାଖରୁ ଗାଡ଼ି ନେବେ, କିନ୍ତୁ ତାଙ୍କୁ ଫାଇନାଲ ଟୁ ଫାଇନାଲ ଡିସକାଉଣ୍ଟ କରିକି 95,000 ଟଙ୍କାରେ ଆପଣଙ୍କୁ ଇନ୍ସୁରାନ୍ସ, ଓନରସିପ୍, 10,000 ସର୍ଭିସ୍, ଯିବା ଆସିବା ପାଇଁ ଫୁଏଲ୍, ପିୟୁସି, ଗାଡ଼ିର ଅଲ୍ ଡକୁମେଣ୍ଟ ଆମେ କରିକି ଦେବୁ। କ୍ୟାସ୍ରେ ଆପଣ ନେଲେ ଏ ଗାଡ଼ି। ଆଉ ଯଦି 95,000 ଟଙ୍କା।
Cash ରେ ନେଲେ କରିକି ଦିଆଯିବ।
ଇଏ ଗାଡ଼ି ତ ଫାଇନାନ୍ସ ହେବନି, ଯାହା ହବ କ୍ୟାସ୍ରେ ଡିଲ୍ କରିଦେବା।
Cash ରେ ଆପଣମାନଙ୍କୁ ନେବା ପାଇଁ ପଡ଼ିବ।
ଆସିବେ, ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ ଅଲମୋଷ୍ଟ ଡେଲିଭରି କରିଦେବୁ। ପଲିସ୍ କଲେ ଟିକେ ଘଣ୍ଟାଏ 2 ଘଣ୍ଟା ଟାଇମ୍ ଲାଗିବ। ପୁଣି ଡକୁମେଣ୍ଟେସନ୍, ଏଗ୍ରିମେଣ୍ଟ ସବୁ କରିକି ଆପଣଙ୍କୁ 95,000 ଟଙ୍କାରେ ଦିଆହେବ। 2012 ଅଲ୍ଟୋ। ଆପଣ ଚାହିଁଲେ ବି ରିରେଜିଷ୍ଟ୍ରେସନ୍ କରିପାରିବେ, ଆଉ ବର୍ଷେ ପରେ ଆପଣ 5 ବର୍ଷ କରିପାରିବେ ଆରାମସେ।
ବର୍ଷ କରିବା, ପେପର ସବୁ ଅପଡେଟ୍ କରିକି ଦିଆଯିବ।
ପୁରା ପେପର ଅପଡେଟ୍ କରିକି ଦିଆଯିବ ଆପଣଙ୍କୁ।
ବହୁତ ବଢ଼ିଆ ଜିନିଷ ରହିଛି। ନେକ୍ସଟ?
ଆଉ ଗୋଟେ ଦେଖିବା, 18 ଇଅନ୍ ଅଛି।
18 ଇଅନ୍।
ଇଅନ୍ ଅଛି, ସିଲଭର କଲରର ଗାଡ଼ି ଅଛି। ସେକେଣ୍ଡ ଓନର ରହିବ, ପେଟ୍ରୋଲ ଭର୍ସନ, ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଲୋ ବଜେଟ୍ରେ, ପିକଅପ୍ ଅଧିକା ନାହିଁ, ମାଇଲେଜ ଜବରଦସ୍ତ ରହିବ।
ଛୋଟ ଗାଡ଼ି ତ।
ଆପଣଙ୍କୁ ଜାଣିଛନ୍ତି, ନୂଆ ଶିଖିବା ପାଇଁ ପିକଅପ୍ ଯଦି ହେଭି ହେଇଯିବ, ଆପଣ ନେଇ କେଉଁଠି ଆକ୍ସିଡେଣ୍ଟ ବି କରିପାରନ୍ତି। ତେଣୁକରି ସେଥିପାଇଁ କମ୍ ପିକଅପ୍ ବାଲା ଗାଡ଼ି ଆମ ପାଖରେ ଅଛି। 800 ସିସିରୁ ଷ୍ଟାର୍ଟିଂ ରହୁଛି, ଆପଣ ନେଇକି 1500 1700 ପର୍ଯ୍ୟନ୍ତ ଅଛି। ଆପଣଙ୍କୁ ମିନିମମ୍ 30,000 ଟଙ୍କା ଡାଉନ୍ ପେମେଣ୍ଟ ରହିବ। ଫାଇନାଲ୍ ଟୁ ଫାଇନାଲ୍ ଆସିବ 1,80,000 ଟଙ୍କା। 18 ଇୟନ୍, ସେକେଣ୍ଡ ଓନର ପାଇବେ, that B petrol.
1,80,000 ଗାଡ଼ି ଘରକୁ ନେଇକି ଯାଇପାରିବେ।
ଲକ୍ଷେ ଅଶୀ, 18।
ତାପରେ ଦେଖିବା ଆଉ ଗୋଟେ ମାରୁତି ସୁଜୁକି।
ମାରୁତି ସୁଜୁକିର ଅଲ୍ଟୋ। ଅଲ୍ଟୋ ତ ଡିମାଣ୍ଡ ଗାଡ଼ି, ଆମ ପାଖରେ ସବୁବେଳେ ଆଭେଲେବୁଲ୍ ରୁହେ କମ୍ ବଜେଟ୍ରେ। ତାପରେ ସେଇ 30-40 ହଜାର ଭିତରେ ଡାଉନ୍ ପେମେଣ୍ଟ ଦେବେ। 2021ର BS6ରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 73 କି 74 ଭିତରେ ଚାଲିଛି। ଯଦି ରିଫାଇନାନ୍ସ କରିବେ, ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ। ଆପଣ ଖାଲି ସାଙ୍ଗରେ ଆସିବା ପୂର୍ବରୁ ମେକାନିକ୍ ଆଣିକି ଆସନ୍ତୁ। ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼, ଘରର ଇଲେକ୍ଟ୍ରିକ୍ ବିଲ୍ ୱାନ୍ ମନ୍ଥର ଆଉ ବ୍ୟାଙ୍କର ଷ୍ଟେଟମେଣ୍ଟ, ବାରମ୍ବାର କହୁଛି, 6 ମାସର କାଢ଼ନ୍ତୁ। ଯେଉଁମାନେ ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ମିନିମମ୍ ଯଦି 700 ଭଳିଆ ସିବିଲ୍ ସ୍କୋର ରହୁଛି, ଆପଣ ଆରାମସେ ଫଣ୍ଡିଂ କରିକି ପାଖାପାଖି ଲୋକେସନରେ 2ରୁ 3 ଦିନ ଲାଗିବ। ଦୂର ଲୋକେସନ୍ ହେଲେ ଆପଣଙ୍କୁ ସେଇ ପାଖାପାଖି ଆପଣଙ୍କୁ 7ରୁ 8 ଡେଜ୍ ଭିତରେ ଅଲମୋଷ୍ଟ ଆପଣ ଲୋନ୍ କରିପାରିବେ।
700 ସିବିଲ୍ ସ୍କୋର ହେଲେ କେତେ କଣ କେତେ ଆସିବ?
ଡାଉନ୍ ପେମେଣ୍ଟ ଆମର ଏଇଗୁଡ଼ା ସବୁ 20-30 ହଜାର ଭିତରେ ଆସିବ ଡାଉନ୍ ପେମେଣ୍ଟ।
700 plus CIBIL ଅଛି।
price ରହିବ ଫାଇନାଲ ଟୁ ଫାଇନାଲ 2,55,000, 21ର ଅଲ୍ଟୋ। ହଁ, ଅଲ୍ଟୋ ଫାଷ୍ଟ ଓନର ଗାଡ଼ି। ଆପଣ ପ୍ରାଇସ୍ ବି ମାର୍କେଟରେ ଟାଲି କରିବେ, 280 90 ଏମିତି ବିକୁଛନ୍ତି। ଆମ ପାଖରେ 2,55,000, ଇନ୍ସୁରାନ୍ସ, ଓନରସିପ୍ ସବୁ ଆପଣମାନଙ୍କୁ କରିକି free of cost।
255ରେ ଆପଣମାନେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ରହିଲା K10।
K10 14ର ଅଛି, ଫାଷ୍ଟ ଓନର ଅଛି, 1000 ସିସି ଗାଡ଼ି, 70,000 କିଲୋମିଟର ଚାଲିଛି। ଲୋନ୍ କରିବାକୁ ହେଲେ ସେଇ 30ରୁ 35 ହଜାର ଟଙ୍କା ଡାଉନ୍ ପେମେଣ୍ଟ ରହିବ। ଫାଇନାଲ ଟୁ ଫାଇନାଲ ଯେଉଁ ଆପଣଙ୍କୁ ଆସିବ 1,75,000।
1,75,000।
ଆଜ୍ଞା, 14ର ଫାଷ୍ଟ ଓନର।
Finance ବି ହେଇଯିବ।
25ରୁ 30 ହଜାର ଡାଉନ୍ ପେମେଣ୍ଟ ହେବ, ଆଉ ଦେଢ଼ ଲକ୍ଷ ଫଣ୍ଡିଂ କଲେ ମାସକୁ ଯାଇ 6ରୁ 7 ହଜାର ଭିତରେ EMI ଆସିବ।
25ରୁ 30 ହଜାର ଟଙ୍କା ଡିପି ଦେଇ ଆରାମସେ ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଦେଖିବା ମାରୁତି ସୁଜୁକିର।
ସେଇ ଅଲ୍ଟୋ 800, 800 ସିସିର ଗାଡ଼ି ରହିବ। ଫାଇନାଲ ଟୁ ଫାଇନାଲ ରହିବ 18 ଗାଡ଼ି, ଶୁଆ କଲରରେ ଗାଡ଼ି ଅଛି, ବଢ଼ିଆ ୟୁନିକ୍ କଲର୍ ଗାଡ଼ି, 90,000 କିଲୋମିଟର ଚାଲିଛି, ସେକେଣ୍ଡ ଓନର ରହିବ, ପେଟ୍ରୋଲ। ଆପଣ ହ୍ୟାଣ୍ଡସେଟ୍ କରିବା ପାଇଁ, ମାଇଲେଜ ଭଲ ପାଇବା ପାଇଁ ହେଲେ ଏସବୁ କମ୍ ସିସି ଗାଡ଼ି ନେଲେ ଆପଣଙ୍କୁ ମାଇଲେଜ ରହିବ। ଆପଣଙ୍କୁ ପ୍ରାଇସ୍ ରହିଯିବ ଆପଣଙ୍କୁ 2,25,000 ଫାଇନାଲ ଦେବେ।
2 ଲକ୍ଷ 25।
2,25,000 ପାଇବେ 18 ଅଲ୍ଟୋ ପେଟ୍ରୋଲ ଭର୍ସନ।
18 ଅଲ୍ଟୋ ପେଟ୍ରୋଲ ଭର୍ସନ, 2,25,000 ଗାଡ଼ି ଘରକୁ ନେବେ। ଆଉ ଗୋଟେ ଦେଖନ୍ତୁ, ଚେଭ୍ରୋଲେଟ୍ର ରହିଲା।
ହଁ, ଆପଣଙ୍କର ଚେଭ୍ରୋଲେଟ୍ ସ୍ପାର୍କ ରହିବ, 2014ର, ଫାଷ୍ଟ ଓନର ଗାଡ଼ି, ପେପର ଅପଡେଟ୍ ଅଛି ପୁରା। ଆପଣଙ୍କୁ ନଥିଲେ ବି ଆମ ତରଫରୁ କରିକି ଦିଆଯିବ। ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ କୌଣସି ପ୍ରକାର ନେବୁନୁ। ଆପଣଙ୍କୁ ଦେଇଦେବି 1,25,000 ଫାଇନାଲ ଦେବେ।
1,25,000।
ଆଜ୍ଞା, ଇନ୍ସୁରାନ୍ସ, ଓନରସିପ୍, 10,000 ସର୍ଭିସ, ୱାସିଂ, ପଲିସ ଆମ ତରଫରୁ ବାରମ୍ବାର କହୁଛି, ଫ୍ରି ଅଫ୍ କଷ୍ଟରେ ପାଇବେ।
1,25,000।
1,25,000ରେ।
ତାପରେ ଏଇ ହଣ୍ଡା ସିଟିଟା କେତେ କଣ?
ଆଜ୍ଞା, ହଣ୍ଡା ସିଟି ଆପଣଙ୍କୁ ଇଏ 5 ବର୍ଷ ପେପର ଅପଡେଟ୍ କରିକି ଆପଣମାନଙ୍କୁ ଦିଆଯିବ। 30 ପର୍ଯ୍ୟନ୍ତ ପେପର କରିକି ଦିଆଯିବ। ଆପଣଙ୍କୁ ଦିଆହବ 1,90,000 ପୁରା ଫାଇନାଲ ଦେବେ, କ୍ୟାସ୍ରେ ହେବ। ହଣ୍ଡା ସିଟି ଗାଁ ଗାଉଁଲିରେ ଭଡ଼ା କରିପାରିବେ, ପର୍ସନାଲ ବି ୟୁଜ୍ କରିପାରିବେ। ଯେହେତୁ ପେପର ଅପଡେଟ୍ ଅଛି ମାନେ ଆରାମସେ ଆପଣ ଚଲେଇକି
ପେପର ଅପଡେଟ୍ ଅଛି ମାନେ ଆରାମସେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ବଡ଼ ଗାଡ଼ି ରହିଲା, ଦେଖିପାରୁଛନ୍ତି, କ୍ରେଟା। କଣ ଡିଲ୍?
କ୍ରେଟା। କ୍ରେଟା ଗୋଟେ ଆଜି ବଢ଼ିଆ ପ୍ରାଇସ୍ରେ ଦବା। ଯୋଉ ଭାଇମାନେ ଖୋଜୁଛନ୍ତି କମ୍ ଦାମରେ, ଆ ସହିତ ଗୋଟେ ବେଷ୍ଟ ଅଫର ଲଗେଇଛି। ଆପଣଙ୍କୁ ଯଦି 2000 ରହିବ 15 ସେପ୍ଟେମ୍ବରର, ମାନେ 10 ବର୍ଷର ଗାଡ଼ି ହେଲା, ଆଉ 3-4 ବର୍ଷ ଲୋନ୍ ହବ, ଆହୁରି ଆପଣ 10 ବର୍ଷ ଚଲେଇ ପାରିବେ।
ପାରିବେ।
ଆଉ 1.4 ଯେହେତୁ ଅଛି, ମାଇଲେଜ ତ ଆପଣଙ୍କୁ କହିବାକୁ ପଡ଼ିବନି, 20 ପାଖାପାଖି ଏବଭ ରହିବ ମାଇଲେଜ, 20-22। ଆଉ ସେକେଣ୍ଡ ଓନରରେ ପାଇବେ, ଡିଜେଲ ଆଉ ବ୍ଲାକ୍ କଲର। ଆଉ ବ୍ଲାକ୍ ଡାଇମଣ୍ଡ ମାନେ ଜାଣିପାରୁଥିବେ କେମିତି ଡିମାଣ୍ଡ ଗାଡ଼ି। ଆଉ ପ୍ରିମିୟମ ଗାଡ଼ି ସବୁବେଳେ ହ୍ୱାଇଟ୍ ବ୍ଲାକ୍ ଉପରେ ଡିମାଣ୍ଡ ଆସେ।
Demand।
ତାପରେ 50,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ ମଧ୍ୟ ହେଇଯିବ। ଆଉ ଯଦି 50 କି ଲକ୍ଷେ ଆପଣ ଆପଣଙ୍କ ବଜେଟ୍ ମିନିମମ୍ ଆମେ କହିଲୁ, ଆପଣ ଯଦି ଅଧିକା ଦେବାକୁ ଚାହିଁବେ ବି ଆପଣଙ୍କୁ ଯେତେ ଡାଉନ୍ ପେମେଣ୍ଟ ଅଧିକା ଦେବେ, ସେତେ EMI ଆପଣଙ୍କୁ କମ୍ ଆସିବ।
ଦେଇପାରିବେ। EMI କମ୍ ଆସିବ, interest ବି କମ୍ ଆସିବ।
ତେଣୁକରି ଆପଣଙ୍କୁ ଆକୁ ଦେଇଦେବି 4,50,000 ଟଙ୍କାରେ ପୁରା ଫାଇନାଲ ଟୁ ଫାଇନାଲ ଦିଆହବ। ଯଦି 4,90,000 ଦଉଛନ୍ତି, ଆପଣଙ୍କୁ ଆ ସହିତ ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ ପୁରା ସମ୍ପୂର୍ଣ୍ଣ ଫ୍ରି ପାଇବେ।
4 ଲକ୍ଷ 90 ଦେଲେ ଇଲେକ୍ଟ୍ରିକ୍।
ହଁ, କିନ୍ତୁ ଆସ୍କିଂ ପ୍ରାଇସ୍ ଆମର 4,90,000 ପୁରା ଫାଇନାଲ ଟୁ ଫାଇନାଲ ଅଛି। ଯଦି 4,50,000 ଦେବେ, ତାହେଲେ କୌଣସି ନାହିଁ, ଆପଣ ଯେମିତି 10,000 ସର୍ଭିସ୍ ସହିତ ଯେମିତି ପାଇବା କଥା ପାଇବେ। ଯଦି ଏଇ ପର୍ଟିକୁଲାର ଏଇ ଗାଡ଼ିରେ ଆପଣଙ୍କୁ ଗୋଟେ ଅଫର ଲଗାହେଇଛି, ଇଲେକ୍ଟ୍ରିକ୍ ସ୍କୁଟି ସମ୍ପୂର୍ଣ୍ଣ ମାଗଣା ଦିଆଯିବ।
ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ଆଉ ଗୋଟେ ଆମର ଇଣ୍ଡିଆନ କଷ୍ଟମର ପସନ୍ଦ, ଡିଜାୟାର।
ଡିଜାୟାର ତ ଆପଣ ଜାଣିଛନ୍ତି ଡିମାଣ୍ଡ ଗାଡ଼ି, ଆଉ କମର୍ସିଆଲରେ ବହୁତ ଭାଇମାନେ ଓଲା ଉବେର ପାଇଁ ଖୋଜନ୍ତି, କମ୍ ଡାଉନ୍ ପେମେଣ୍ଟରେ ଖୋଜନ୍ତି। ଏ ଗାଡ଼ିରେ 80,000 ମିନିମମ୍ ଡାଉନ୍ ପେମେଣ୍ଟ ରହିବ। 22ର ଗାଡ଼ି, BS6 ଗାଡ଼ି, 20 ଏବଭ ମାଇଲେଜ ରହିବ, ଟୁର୍ ଏସ୍ ମଡ଼େଲ, କମର୍ସିଆଲରେ ଅଛି। ଆପଣଙ୍କୁ ଯଦି ପ୍ରାଇସ୍ ଦରକାର, ପ୍ରାଇସ୍ ରହିବ ଆପଣଙ୍କୁ 5 ଲକ୍ଷ ଟଙ୍କା, ତା ବି ନେଗୋସିଏସନ୍ ପ୍ରାଇସ୍।
5 ଲକ୍ଷ ଟଙ୍କା ରହିବ, ତାପରେ ନେଗୋସିଏସନ ରହିବ। ତାପରେ ଦେଖିବା ଆଉ ଗୋଟେ ନ୍ୟୁ ସେପ୍ର ପୁଣି ଅଲ୍ଟୋ ଅଛି, ଦେଖନ୍ତୁ କଣ କେମିତି ଡିଲ୍।
ଅଲ୍ଟୋ K10 ଆପଣ ଜାଣିଛନ୍ତି, ନୂଆ ଗଲେ ଆପଣଙ୍କୁ ଏବେ GST ଟିକେ କଟିଯାଇଛି ବୋଲି 6 ଲକ୍ଷ ଟଙ୍କା ପଡ଼ୁଛି। VXIଟା ଅଛି, 2000 ଆପଣଙ୍କୁ ରହିବ 24ର, ଫାଷ୍ଟ ଓନର ଗାଡ଼ି, 50,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେବେ, 3 ଲକ୍ଷ 70 ରହିବ, ତା ବି ନେଗୋସିଏସନ୍ ରହିବ। ଫାଷ୍ଟ ଓନର ପାଇବେ, 31ରୁ 32,000 କିଲୋମିଟର ଆରାଉଣ୍ଡ ଗାଡ଼ି ଚାଲିଛି।
31 32,000 ଚାଲିଛି। ପ୍ରାଇସ୍ ଭାଇ?
ପ୍ରାଇସ୍ ରହିବ 3,70,000।
3 ଲକ୍ଷ
ତା ବି ନେଗୋସିଏସନ୍ ପ୍ରାଇସ୍ ରହିବ, ହାଲକା ଫୁଲକା ହବ। ଆମର ପ୍ରାଇସ୍ ବେଶୀ ଡାକଉନା, ବାର୍ଗିନ୍ ବେଶୀ କରଉନି। ଆଉ ଗୋଟେ ଦେଖନ୍ତୁ, ଜବରଦସ୍ତ ଗାଡ଼ି ଗୋଟେ ଆଇଟେନ୍ ଆସିଛି 13 ଅକ୍ଟୋବରର। ସେକେଣ୍ଡ ଓନର ପାଇବେ, ପେଟ୍ରୋଲ ପାଇବେ, ପେଟ୍ରୋଲ ପ୍ଲସ୍ ସିଏନଜି, ଯୋଉଟାକି 30 ଭଳିଆ ମାଇଲେଜ ରହିବ। ପେଟ୍ରୋଲରେ ଆପଣଙ୍କୁ 16 ଭଳିଆ ମାଇଲେଜ ରହିବ।
16 ଭଳିଆ
ଅଧା ଅଧା ପୁରା ରହିବ ମାଇଲେଜ। ଆପଣଙ୍କୁ ମିନିମମ୍ 30 ସିଏନଜିରେ, ପେଟ୍ରୋଲରେ 15ରୁ 16 ରହିବ।
16
ଆପଣ ଯଦି ସିଏ ଫାଇନାନ୍ସ କରିବା ପାଇଁ ଚାହିଁବେ, ଫାଇନାନ୍ସ କରିପାରିବେ। ମିନିମମ୍ 60ରୁ 70 ହଜାର ଡାଉନ୍ ପେମେଣ୍ଟ ଦେବେ, 2 ଇୟର୍ସ ପର୍ଯ୍ୟନ୍ତ ଲୋନ୍ କରାଇଦେବି। ଯଦି କ୍ୟାସ୍ ନେବେ, ଆପଣଙ୍କୁ ରହିବ 2 ଲକ୍ଷ 30, ନେଗୋସିଏସନ୍ ଅଛି, ହାଲକା ଫୁଲକା ହେବ। ଗାଡ଼ି ଆସି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
2 ଲକ୍ଷ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ହେଇପାରିବ। ଆଉ ଗୋଟେ ଦେଖିଦେବା।
ଗ୍ରାଣ୍ଡ ଆଇଟେନ୍, 40,000 କିଲୋମିଟର ଥିବା ଗାଡ଼ି, ଫାଷ୍ଟ ଓନର ଗାଡ଼ି, 40,000, ଚାରିଟାକ ଟାୟାର ନୂଆ ପୁରା। ଦେଖିଦେବେ, ଟାୟାର ପୁରା ନୂଆ, ହ୍ୱାଇଟ୍ କଲର୍ ଅଛି, ଫାଷ୍ଟ ଓନର, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ଗାଡ଼ି, ପୁରା ୱେଲ୍ ମେଣ୍ଟେନ୍ କରି ଗାଡ଼ି ରଖିଥିଲେ। ଗାଡ଼ିଟି ଫାଷ୍ଟ ଓନର ଯେହେତୁ ଅଛି, ଆପଣ ଲୋନ୍ କରିପାରିବେ। 70 80 ହଜାର ମିନିମମ୍ ଡାଉନ୍ ପେମେଣ୍ଟ ଆପେ ଲାଗିବ। ପ୍ରାଇସ୍ ରହିଯିବ ଆପଣଙ୍କୁ 3,90,000।
3 ଲକ୍ଷ।
3,90,000ରେ ଗ୍ରାଣ୍ଡ ଆଇଟେନ୍ 19ର, 19 ସେପ୍ଟେମ୍ବର, ମାନେ 6.5 ବର୍ଷର ଗାଡ଼ି ଆପଣଙ୍କୁ ଦେଇଦେବି। ଫାଷ୍ଟ ଓନର ଗାଡ଼ି ଅଛି, that two B petrol.
ପେଟ୍ରୋଲରେ ଆପଣମାନେ ପାଇବେ, ଫାଷ୍ଟ ଓନର ଗାଡ଼ି, ବହୁତ ହି କମ୍ ଡିପିରେ ତ ଆପଣମାନେ ଘରକୁ ନେଇକି
ଆଜ୍ଞା, ମିନିମମ୍ ଆପଣଙ୍କୁ ତ କହିଲି, ଆପଣ ଯଦି ୟାପରେ ସେଇ 60ରୁ 70 ହଜାର ମିନିମମ୍ ଦେଉଛନ୍ତି, ତାହେଲେ ଗାଡ଼ି ଆସିକି ନେଇକି ଯାଇପାରିବେ।
ଦେଖିବେ।
ଆଉ ଗୋଟେ ଦେଖି ଆଜ୍ଞା, ସିଆଜ ଗୋଟେ ବଢିଆ ନମ୍ବର।
ସିଆଜ ଦେଖିବା। City Auto Deal ରେ।
ଆଜ୍ଞା, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆମେ ତ ବାହାରେ ବହୁତ ସାରା ସେଲ୍ କରିଛୁ, କିନ୍ତୁ ସୋରୁମକୁ ଆମେ ଆଣିଛୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭଲ ସିଆଜ। ଆଉ କଣ୍ଡିସନ ବି ଭଲ ଅଛି। ଆପଣ ସୁଇଫ୍ଟ ଇଞ୍ଜିନ୍ ପାଇବେ, ଭିଡିଆଇ ପ୍ଲସ୍, ଯୋଉଟାକି ଭିଡିଆଇର ଅପସନାଲ ମଡେଲଟା, 2017 ସେପ୍ଟେମ୍ବର, ଡିଜେଲ। ନମ୍ବରଟି ଦେଖିପାରୁଥିବେ, ଭଲ ୟୁନିକ୍ ନମ୍ବର ଅଛି। ଆପଣ ଗାଡ଼ିଟି ଜମା 95 ଆରାଉଣ୍ଡ 96 ଭିତରେ ଚାଲିଛି, ୱିଥ୍ ସର୍ଭିସ୍ ରେକର୍ଡ଼ ସହିତ, ଫାଷ୍ଟ ଓନର ଗାଡ଼ି। ଆପଣ ସିଆଜ ଦେଖନ୍ତୁ, ଗାଡ଼ିରେ ପଲିସ୍ କରିଦେଇଛି, ସିଟ୍ କଭର ପୁରା ବ୍ରାଣ୍ଡ ନ୍ୟୁ ଆଜି ହିଁ ଲାଗିଛି। ଆଉ ଅଏଲ୍ ଫଏଲ୍ ଚେଞ୍ଜ ନର୍ମାଲି ଆମେ ଗଲାବେଳକୁ କଷ୍ଟମରକୁ କରିକି ଦେଉଛୁ, ଆଗୁଆ ରଖୁନୁ, ଯେହେତୁ କଷ୍ଟମର ଆଗରେ ହିଁ ଇଏ ହେଉଛି। ପ୍ରାଇସ୍ ଅଛି 4,50,000, 17 ସେପ୍ଟେମ୍ବରର ଡିଜେଲ, ଯାହାକି ଭଡ଼ା ବି କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ। କଷ୍ଟମର ପର୍ସନାଲ ୟୁଜ୍ କରୁଥିଲେ, ଆପଣ ଚାହିଁଲେ ବି ଭଡ଼ା କରିପାରିବେ, ଦୁଇ ପଇସା ଇନକମ୍ କରିକି ଫ୍ୟାମିଲିକି ଇଏ କରିପାରିବେ।
ପ୍ରାଇସ୍ ରହିବ
ଆରାମ। ପ୍ରାଇସ୍ ରହିବ 4 ଲକ୍ଷ 50, ତା ବି ନେଗୋସିଏସନ୍ ପ୍ରାଇସ୍ ରହିବ। 70 80 ହଜାର ଆପରେ ଡାଉନ୍ ପେମେଣ୍ଟ ଦେବେ, ଗୋଟେ ବଢ଼ିଆ ଦମଦାର ଗାଡ଼ି ସିଆଜ।
70,000 ଟଙ୍କା ଡିପି ଦେଲେ ଦମଦାର ଗାଡ଼ି ସିଆଜ ଘରକୁ ନେବେ।
ସିଆଜ ନେବେ।
ୱାଗନର ଦେଖିବା ଭାଇ, କଣ ଡିଲ୍ ୱାଗନର?
ୱାଗନର ଆପଣଙ୍କୁ ରହିବ 2,40,000 ରହିବ, କଷ୍ଟ ରହିବ 2000 ଆପଣଙ୍କୁ 14 ସେପ୍ଟେମ୍ବର, ଫାଷ୍ଟ ଓନର, ପେଟ୍ରୋଲ, ଆଉ କଣ୍ଡିସନ ଭଲ ଅଛି। ଆପଣମାନେ ଚଲାନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣି ଦେଖେଇକି ଆପଣ ଫାଇନାଲ୍ ପ୍ରାଇସ୍ ଯାହା ହେବ, ଗାଡ଼ି ଦେଖିଲା ପରେ ଯଦି କ'ଣ ଚୁକୁମୁକୁ କାମ ଅଛି ଆମେ କରିକି ଦେବୁ। ଯଦି ଆପଣ ବି ନହେଲେ କରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଗାଡ଼ି ଅପଡେଟ୍ ପାଇବା, ପେଟ୍ରୋଲ। ଆଉ ୱାଗନର ଗାଡ଼ି ତ ଜାଣନ୍ତ, ହାଇ ଡିମାଣ୍ଡିଂ ଗାଡ଼ି। ଆଉ କ'ଣ କହିବି ଆଉ ତା ବିଷୟରେ?
ବହୁତ ବଢିଆ ଜିନିଷ ରହିଛି। ତାପରେ ଆଉ ଗୋଟେ ଦେଖିବା।
ଆଉ ଗୋଟେ ଦେଖିବା ଆପଣ ଗ୍ରାଣ୍ଡ ଆଇଟେନ୍। ଗ୍ରାଣ୍ଡ ଆଇଟେନ୍ ରହିବ 15 ସେପ୍ଟେମ୍ବରର ଗାଡ଼ି ରହିବ। 15 ସେପ୍ଟେମ୍ବରର, ଆଉ ସେକେଣ୍ଡ ଓନର ରହିବ, 67 ଆରାଉଣ୍ଡ ଭଳିଆ ଚାଲିଛି। ଏଇ ବି 60 70 ହଜାର ଡାଉନ୍ ପେମେଣ୍ଟ ଦେଲେ, ଯଦି କଲର୍ ଅପସନରେ ବି ମେରୁନ୍ କଲର୍ ଗାଡ଼ି ଚାହିଁବେ ବି ଆପଣମାନେ ନେଇକି ଯାଇପାରିବେ। ପ୍ରାଇସ୍ ରହିବ 3,20,000।
3 ଲକ୍ଷ।
3 ଲକ୍ଷ 20, ତା ବି ନେଗୋସିଏସନ୍ ବିଟ୍ ନେଗୋସିଏବୁଲ୍ ହେଇଯିବ। ପ୍ରତ୍ୟେକ ଗାଡ଼ିରେ 10 20 ହଜାର ମିନିମମ୍ ବାର୍ଗିନ୍ ରହିବ, ବେଶୀ ବାର୍ଗିନ୍ ରହିବନି। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆମ ପ୍ରାଇସ୍ ସବୁବେଳେ ଅଲଗା ପ୍ରକାର ଥାଏ। ଆମେ କଷ୍ଟମରକୁ କମ୍ ବଜେଟ୍ରେ ଆଉ କମ୍ ଡାଉନ୍ ପେମେଣ୍ଟରେ ଆଉ ଭଲ ଗାଡ଼ି ଖଣ୍ଡେ ନେବେ, ମାର୍କେଟ ପ୍ରାଇସ୍ ବୁଝିବେ, ତାପରେ ଆମ ପାଖକୁ ଆସିବେ, କୌଣସି ଅସୁବିଧା ନାହିଁ।
ବହୁତ ବଢିଆ ଜିନିଷ ରହିଛି। ପୁଣି ସେଲେରିଓ ଗୋଟେ ଅଛି, କଣ?
ଆପଣ ଦେଖନ୍ତୁ ସେଲେରିଓ ଗାଡ଼ି। ସେଲେରିଓ ଗାଡ଼ି ତ ଆପଣ ଜାଣିଛନ୍ତି, ସବୁବେଳେ କଷ୍ଟମର ଡିମାଣ୍ଡ କରନ୍ତି ୱାଗନର, ସେଲେରିଓ, ଅଲ୍ଟୋ, ଏଇ ସବୁ ଗାଡ଼ି ଗୁଡ଼ାକ। ସେଇ ପାଇଁ ଭାଇମାନଙ୍କ ପାଇଁ ଗୋଟେ ଗାଡ଼ି ନେଇଯାଇଛି, ସିଙ୍ଗିଲ୍ ହ୍ୟାଣ୍ଡ ଗାଡ଼ି, 18 ZXI model. 18 ZXI, first owner ଗାଡ଼ି, ପେଟ୍ରୋଲ, 65 ପାଖାପାଖି, 60ରୁ 65 ଭିତରେ ଚାଲିଛି।
ଚାଲିଛି।
ପ୍ରାଇସ୍ ରହିବ 3 ଲକ୍ଷ 40, ତା ବି ନେଗୋସିଏସନ୍ ରହିବ। ତାପରେ ସେଇ 50 60 ହଜାର ମିନିମମ୍ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାହେଲେ ଏଇ ଗାଡ଼ି ଆପଣ ବି ନେଇପାରିବେ। ଗ୍ରେ କଲର ଗାଡ଼ି ଅଛି। ହଁ, ଗ୍ରେ କଲର ଗାଡ଼ି। ହଁ, ସେଲେରିଓ ZXI ମଡେଲଟା, ଏକ୍ସ ନୁହଁ, ସେଇ ଭର୍ସନଟା ଆଉ ଆଜ୍ଞା।
ନେକ୍ସଟ ଦେଖିବା ତାହେଲେ ୱାଗନର।
ୱାଗନର ରହିବ 2018 ଗାଡ଼ି। 18 ରହିବ, 3 ଲକ୍ଷ 40 ରହିବ, 65,000 ଗାଡ଼ି ଚାଲିଛି, ସିନିୟର ସିଟିଜେନ ଜଣେ ଗାଡ଼ି, ହ୍ୱାଇଟ୍ କଲର ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି। ଲୋନ୍ ସେଇ 60 70 ଆ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି loan ହେଇଯିବ।
ଭିତରେ। ଆଉ ଗୋଟେ Swift
ସୁଇଫ୍ଟ ରହିବ ଆପଣଙ୍କୁ 19ର। 19ର ରହିବ, ଇଏ ବି ସେଇ ଆପଣଙ୍କୁ 6.5 ବର୍ଷର ମାତ୍ର ଗାଡ଼ି, 4 ବର୍ଷ ଭଳିଆ ଲୋନ୍ ହେଇଯିବ ଗାଡ଼ି ଉପରେ। ଆପଣଙ୍କୁ ଫାଇନାଲ୍ ଟୁ ଫାଇନାଲ୍ ରହିବ, ଆସ୍କିଂ ପ୍ରାଇସ୍ ରହିଲେ ଆପଣଙ୍କୁ 4,70,000। ଯଦି ଆପଣ କ୍ୟାସ୍ ନେବେ, 4,50,000ରେ ଦିଆହେଇଯିବ। ତା ସହିତ ପେପର ଅପଡେଟ୍ କରିବ। ଆଉ ଯେଉଁ ଲୋନ୍ ନେବାକୁ ଚାହିଁବେ ବି, ଡାଉନ୍ ପେମେଣ୍ଟ ସେଇ 70-80 ହଜାର ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଏ ଗାଡ଼ି ବି ନେଇପାରିବେ ଆମ ପାଖରେ।
70-80 ହଜାର ଟଙ୍କା ଆରାମସେ ଗାଡ଼ି ନେଇ
ଆରାମସେ। ପେଟ୍ରୋଲ ଭର୍ସନ ଗାଡ଼ି, ଆପଣ ତ ମେଣ୍ଟେନାନ୍ସ କିଛି ନାହିଁ। ଏଇଟା ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଥୁଆ ହେଇଛି ଡିଜେଲ, 16 ସେପ୍ଟେମ୍ବର, 3,50,000 ଅଛି। ତା ବି ବିଟ୍ ନେଗୋସିଏବୁଲ୍ ହେଇଯିବ। ଗାଡ଼ି ଚଲାନ୍ତୁ, ମାଇଲେଜ ବଢ଼ିଆ ଜବରଦସ୍ତ। ଯେଉଁମାନଙ୍କୁ ମୁଁ ନୂଆ, ମୁଁ ସବୁବେଳେ ବାରମ୍ବାର କୁହେ, ଯଦି ନୂଆ ଶିଖିବାକୁ ଚାହୁଁଛନ୍ତି ପେଟ୍ରୋଲ ନିଅନ୍ତୁ। ଯେଉଁମାନେ ଶିଖିକି ଅପଗ୍ରେଡ଼ ହେଇଯାଇଛନ୍ତି ଡିଜେଲ ନିଅନ୍ତୁ। ଯେଉଁମାନଙ୍କୁ ମାଇଲେଜ ଦରକାର, ପେଟ୍ରୋଲ ଟିକେ ମେଣ୍ଟେନାନ୍ସ କମ୍ ରହିବ, କିନ୍ତୁ ମାଇଲେଜ ଟିକେ ବି କମ୍ ରହିବ। ମେଣ୍ଟେନାନ୍ସ କମ୍କୁ ମାଇଲେଜ କମ୍।
ଯଦି କଥା ହେବା କଣ କେତେ
ଆଉ ଡିଜେଲ ମେଣ୍ଟେନାନ୍ସ ଯେମିତି, ମାଇଲେଜ ସେମିତି।
ବହୁତ ବଢିଆ ଜିନିଷ ରହିଛି। ଆଉ କେତେ କଣ ଡିପି ଲାଗିବ ଏଇଠି?
ଡିପି ଆପଣ ମିନିମମ୍ 50,000 ଟଙ୍କାରୁ 60,000 ଟଙ୍କା ଧରିକି ଆସନ୍ତୁ।
50,000।
ଗାଡ଼ି ଉପରେ ଫଣ୍ଡିଂ ହେଇଯିବ। ଯେହେତୁ ଆମେ ସବୁ ଡିମାଣ୍ଡ ଗାଡ଼ି ରଖୁଛୁ, ମାରୁତି ହଉ, ହୁଣ୍ଡାଇ ହଉ, ହୋଣ୍ଡା ହଉ, ଯେଉଁ ଗାଡ଼ି ଗୁଡ଼ା ରନିଂ ଆଇଟମ୍ ଆଉ ଯେଉଁଗୁଡ଼ାକ ଲୋକ ଖୋଜୁଛନ୍ତି, ସେଇ ଅନୁସାରେ ଗାଡ଼ି ଆଣୁଛୁ। ଆପଣ ଯେମିତି କମ୍ ଦାମରେ ଆଉ ଗୋଟେ ବଡ଼ ଗାଡ଼ି ଭାବିକି ନେଇଯିବେ, ଆପଣ ମେଣ୍ଟେନ୍ କରିପାରିବେନି, ମେଣ୍ଟେନାନ୍ସ ଖରାପ ହେବ, କହିବେ ନାହିଁ ଆମେ ଖରାପ ଗାଡ଼ିଟେ ଦେଲୁ। ତେଣୁକରି ଆମେ ସବୁବେଳେ କଷ୍ଟମର ଆସିଲେ ତାଙ୍କ ବଜେଟ୍ ଅନୁସାରେ ଆମେ ଦେଖୁଛୁ, କେତେ ବଜେଟ୍ରେ ଆକ୍ଚୁଆଲି ନୂଆ ଶିଖୁଛନ୍ତି କି ମାନେ ଆଗରୁ ତାଙ୍କର ଗାଡ଼ି ଅଛି, ସେଇ ଅନୁସାରେ ଆମେ କଷ୍ଟମରକୁ ଟାଲି କଲା ପରେ ଆମେ ଜାଣିପାରୁଛୁ ନାଇଁ ଏଇ ଲୋକକୁ ଏଇ ଗାଡ଼ି ଦରକାର, ସେଇ ଅନୁସାରେ ଆମେ ଗାଡ଼ି ଦେଉଛୁ। ଯଦି ଆମ ସଜେଷ୍ଟନ୍ ହେଲେ ଭଲ କଥା। ଯଦି ତାଙ୍କ ହିସାବରେ ବଡ଼ ମାନେ ଦାମ କମ୍ ପଇସାରେ ବଡ଼ ଗାଡ଼ି ଗୋଟେ ନେଇଯିବେ, ମେଣ୍ଟେନାନ୍ସ କରିପାରିବେନି, ସ୍ପେୟାର ପାର୍ଟ ଆଭେଲେବୁଲ୍ ରହିବନି, କଷ୍ଟମର ହଇରାଣ ହେବେ। ତେଣୁକରି ଆମେ ଯୋଉଟା କହିବୁ ନିଟ୍ ଆଣ୍ଡ କ୍ଲିନ୍ ଜିନିଷ, ପୁରା ପେପର ଅପଡେଟ୍।
ବହୁତ ବଢ଼ିଆ ଜିନିଷ ପୁଣି ଥରେ କହିଦେବା କୋଉଠିକି ଆସିବା ପାଇଁ ପଡ଼ିବ?
ଆମର ତ ଲୋକେସନ ସମସ୍ତେ ଜାଣିଛନ୍ତି, ହାଇଟେକ୍ ଛକ। ପୁରା ଆସିବେ ତ ଯୋଉଠି ବସ୍ ଷ୍ଟପ୍ ରହୁଛି ହାଇଟେକ୍ ଛକର ସେଇଠି। ଯଦି ନ ପାଉଛନ୍ତି, ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିଦେବେ smart city auto deal hi tech ଛକ, ଆରାମସେ ପାଇଯିବେ। ପାଣ୍ଡରାରେ ଆମର ସୋରୁମଟି ରହୁଛି, ନହେଲେ ଗ୍ରୀନ୍ ଫିଲ୍ଡ ହୋଟେଲ ପାଖକୁ ଆସିଯିବେ ମେନ୍ ଗେଟ୍କୁ। ଆହୁରି ବି ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣମାନେ ଆସନ୍ତୁ, ନିଜେ ଫିଜିକାଲି ଆସିକି ଭିଜିଟ୍ କରନ୍ତୁ। ଫୋନରେ କୌଣସି ପ୍ରକାର ନାହିଁ। ଗାଡ଼ି ଖାଲି ସ୍କ୍ରିନସଟ୍ ମାରିକି, ଯେଉଁ ଗାଡ଼ି ଆପଣଙ୍କର ଚଏସ୍ ହେଉଛି, ସ୍କ୍ରିନସଟ୍ ମାରି ହ୍ୱାଟ୍ସଅପ୍ କରନ୍ତୁ, ଆମେ ଓକେ କହିବୁ ଗାଡ଼ି ଅଛି କି ନାହିଁ। ଯଦି ବୁକିଂ ଥିବ ଅଲଗା କଥା, ଯଦି ନଥିବ ଆପଣ ଆସିବେ, ନହେଲେ ଅଯଥା ଆସିକି ଟାଇମ୍ ୱେଷ୍ଟ ଆପଣ ପଇସା।
ବହୁତ ବଢିଆ ଜିନିଷ ରହିଛି। ସ୍କ୍ରିନରେ ନମ୍ବର ରହିଛି, ସିଧାସଳଖ ଚାହିଁଲେ କଲ୍ କରିପାରିବେ। ତା ସହିତ ଆଜି ସ୍ମାର୍ଟ ସିଟି ଅଟୋ ଡିଲ୍ର ପ୍ରାଇସିଂ ଆଉ କଲେକ୍ସନ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଆଉ ଯଦି ସାଙ୍ଗସାଥି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ। ତା ସହିତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପାଇଁ ଆମେ ସ୍ମାର୍ଟ ସିଟି ଅଟୋ ଡିଲ୍ରୁ ରହିଲୁ। ପ୍ରଭୁ ଭାଇ, ମରିତିକ, ଜୟ
ଜୟ ଜଗନ୍ନାଥ।